ସୁନ୍ଦର ଚେହେରା ବର୍ଣ୍ଣର ବାବୁ ଜଣକୁ ଦେଖିଲେ ଥରୁଟିଏ ହେଲେ ବି ବିଶ୍ୱାସ ହେବନି ଯେ ସେ ଜଣେ କ୍ୱଚିତ୍ କର୍ମୀ। ବାବୁ ଜଣକ ହେଉଛନ୍ତି ଆଡ଼ଭୋକେଟ୍ ସୁବାସ ମହାପାତ୍ର, ଆଉ ବୟସ ହେଉଛି 51। ରହୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗରରେ। ତାଙ୍କ ପାଖରେ ଭରି ରହିଛି ଅନେକ ପ୍ରତିଭା। କେତେବେଳେ ନେତା ମନ୍ତ୍ରୀଙ୍କର ଓକିଲ କହିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ସୁବାସ ବାବୁ ଜଣେ ପେସାଦାର, ଦିଲ୍ଲୀ ହାଇକୋର୍ଟ ବାର କାଉନସିଲଙ୍କ ଲାଇସେନ୍ସଧାରୀ, ନିଜକୁ ସିନିୟର ଆଡ଼ଭୋକେଟ୍ କହି ଦୀର୍ଘ ବର୍ଷ ହେବ ଭୁବନେଶ୍ୱର, କଟକରେ ନିଜର ପ୍ରତିଷ୍ଠାକୁ ସଜେଇ ରଖିଥିଲେ। ହେଲେ ଏବେ ବାବୁ ଜଣକ କଟକ ଚୌଦ୍ୱାର ଜେଲ୍ ଭିତରେ। ଅପରାଧ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଭାଷ ବାବୁଙ୍କ କୌଣସି ଓକିଲାତି ଲାଇସେନ୍ସ ନଥାଇ ମଧ୍ୟ ଦୀର୍ଘ ବର୍ଷ ଧରି ଓକିଲାତି କରିଆସୁଛନ୍ତି। ବାବୁ ଜଣକୁ ତନାଘନା କରିବାରୁ ଜଣାପଡ଼ିଥିଲା ଯେ ବାବୁ ଜଣଙ୍କର ନାଁରେ ନିଜସ୍ୱ ବୋଲି କୌଣସି ଓକିଲାତି ଲାଇସେନ୍ସ ନାହିଁ ଏବଂ ସେ ଦିଲ୍ଲୀ ହାଇକୋର୍ଟରେ ଜଣେ ଆଡ଼ଭୋକେଟଙ୍କ ଲାଇସେନ୍ସ ଆଣି ଓକିଲାତି କରୁଥିଲେ ବୋଲି ଜଣାପଡ଼ିଥିଲା। ତେଣୁ ତାଙ୍କୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ନିଜର ଲାଇସେନ୍ସ ପ୍ରମାଣପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାହା ନକରି ବାବୁ ଜଣକ ଲୁଚି ବୁଲୁଥିଲେ। ଶେଷରେ ନକଲି ଆଇନଜୀବୀ ସୁବାସ ମହାପାତ୍ରଙ୍କୁ ଲାଲବାଗ ଥାନା ପୋଲିସ ଗିରଫ କରି ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ସୁବାସଙ୍କ ପାଖରେ କୌଣସି ଲାଇସେନ୍ସ ନଥାଇ ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଲାଇସେନ୍ସ ରହିଛି ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇ ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ। କିନ୍ତୁ ଗୋଟିଏ ମାମଲାରେ ଧରା ପଡ଼ିଯିବାରୁ କଟକ ଲାଲବାଗ ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ବାବୁ ଜଣକ ଏବେ ଜେଲ୍ ଭିତରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓକିଲାତି ଲାଇସେନ୍ସ ନଥାଇ ମଧ୍ୟ କିପରି ଭାବରେ ଜଣେ ଦୀର୍ଘ ବର୍ଷ ହେଲା କଟକ, ଭୁବନେଶ୍ୱର ଭଳି ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ? ତାଙ୍କ ଦ୍ୱାରା ପରିଚାଳିତ କେସ୍ରେ ଜନସାଧାରଣଙ୍କୁ ନ୍ୟାୟାଳୟରେ ଉଚିତ ନ୍ୟାୟ ମିଳୁଥିଲା କି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।